ମୋ ବଡ଼ ପୁଅ ଆଦିର ଫେଭରିଟ୍ ଖାଇବା ହେଉଛି ଚାଇନିଜ୍। ମାନେ ତାକୁ ଚାଉମିନ୍, ମଞ୍ଚୁରିଆନ୍, ଚିଲି ଜିନିଷ ବା ନହେଲେ ମ୍ୟାଗି ଆଇଟମ୍ ତାକୁ ଏତେ ପସନ୍ଦ, ଆପଣ ତାକୁ ଯେବେ ବି ଦେଲେ ସେ ହଁ ହିଁ କରିବ। ତ ଠିକ୍ ସେମିତି ସେଦିନ ବି କହିଲା, ମୋ ପାଇଁ କିଛି ଗୋଟେ ମାନେ ବନେଇଦିଅ, ମ୍ୟାଗି ବନେଇଦିଅ, ନାହିଁ ଯଦି ମଞ୍ଚୁରିଆନ୍ ବଗେରା କିଛି ବନେଇଦିଅ। ମୁଁ କହିଲି, ଏତେ ସବୁ ପାଇଁ ମୋ ପାଖରେ ଟାଇମ୍ ନାହିଁ, ବର୍ତ୍ତମାନ ଅଳ୍ପ ଟାଇମ୍ ଅଛି, ତ ଚାଲ ମୁଁ ତୋ ପାଇଁ ଚିଲି ଗାର୍ଲିକ୍ ନୁଡ଼ଲ୍ ବନେଇ ଦେଉଛି। ତ କହିଲା, ଠିକ୍ ଅଛି। ମୁଁ କହିଲି, ଟିକେ ସ୍ପାଇସି ରହିବ, ଖାଇବୁ ନା? ତ ସେ ତ ରାଜି, ଚାଇନିଜ୍ ଆଇଟମ୍ ମାନେ ସେ ରାଜି ହିଁ। ଚାଲନ୍ତୁ, ତା ପାଇଁ କେମିତି ବନେଇଲି ଦେଖିବା। Hello friends, welcome back to my channel Odia କିଚେନ୍ରୁ। ତ ତା'ର ଚିଲି ଗାର୍ଲିକ୍ ନୁଡ଼ଲ୍ ବନେଇବା ପାଇଁ ବୋଲି ଏଠି ପ୍ରଥମେ ମୁଁ ପାଣି ଗରମ କରିଦେଇଥିଲି। ପାଣି ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ସେଇଥିରେ ଅଳ୍ପ ଲୁଣ ପକାଇ ଦେଇଥିଲି। ବର୍ତ୍ତମାନ ଚାଉମିନଟାକୁ ଦେଇଦେଇଛି। ଚାଉମିନକୁ ଆମେ ଏଠି ଟିକେ ସିଝିଦେବା, ମାନେ ଆମେ ଏଠି ଚାଉମିନକୁ ଏଠି 60 ଟୁ 70% ଆମେ ଏଠି କୁକ୍ କରିଦେବା। 100% କୁକ୍ କରିବାନି, ନାଇଁ ଯଦି ଆମେ ଚାଉମିନ ଯେତେବେଳେ ଘାଣ୍ଟିବା ସେଠି ଚାଉମିନଟା ଆହୁରି ଟିକେ କୁକ୍ ହେବ ନା। ଆଉ ମଝିରେ ମୁଁ ତେଲ ଟିକେ ଆଡ଼୍ କରିଥିଲି, ଯେଉଁଟାକି ମାନେ ମୁଁ ମିସ୍ କରିଦେଇଥିଲି ସୁଟିଂ କରିବା ପାଇଁ ବୋଲି। ଏଠି ଦେଖନ୍ତୁ, ଚାଉମିନ ଆମର ସିଝି ଯାଇଛି। ବର୍ତ୍ତମାନ ଚାଉମିନକୁ ଆମେ ଛାଣିଦେବା। ଆଉ ଯେହେତୁ ଚିଲି ଗାର୍ଲିକ୍ ନୁଡ଼ଲ୍ ବନାଉଛି, ତ ସେଥିପାଇଁ ବୋଲି ମୁଁ ଏଠି ଗାର୍ଲିକ୍ ଆଉ ଚିଲିକୁ ନେଇଯାଇଛି ଆଉ ଭଲସେ ମୁଁ ଏଠି କୁଟି ଦେଉଛି। ଆପଣ ଚାହିଁଲେ ୟାକୁ ଫାଇନଲି ଚପ୍ ବି କରିଦେଇପାରିବେ, କିନ୍ତୁ ମୁଁ କୁଟିକି ପକାଇ ଦେଇଥିଲି। ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଭଲସେ କୁଟିବା। ଭାବନ୍ତୁ ଆପଣ କାହା ଉପରେ ରାଗ ସୁଝୁଛନ୍ତି, ସେମିତି ଭାବିକି କରନ୍ତୁ, ଟିକେ ଜଲ୍ଦି ହେଇଯିବ ଆଉ ଆପଣଙ୍କର ନା ମନ ବି ଶାନ୍ତି ହେଇଯିବ। ତ ଦେଖନ୍ତୁ, ଏଠି ତ ମୁଁ କୁଟି ଦେଇଛି। ଏଠି ଚାଉମିନ ମୁଁ ଗୋଟେ ଲୁହା କଡ଼େଇ ନେଇଛି ବନେଇବା ପାଇଁ ବୋଲି। ଯେତେ ସବୁ ଚାଇନିଜ୍ ଜିନିଷ ଆଇରନ୍ ୱର୍କ ବଗେରାରେ ବହୁତ ଭଲ ହୁଏ, ଗୋଟେ ସ୍ମୋକି ଫ୍ଲେଭର୍ ଆସେ ସେଇଥିରେ। ସେଇଥିପାଇଁ ବୋଲି ମୁଁ ଏଠି ଆଇରନ୍ର କଡ଼େଇ ନେଇଛି। ଆପଣଙ୍କ ପାଖେ ଯାହା ଅଛି ଆପଣ ସେଇଟା ବି ନେଇଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଟିକେ ସ୍ମୋକି ଫ୍ଲେଭର୍ ପାଇଁ ବୋଲି ମୁଁ ଆଇରନ୍ କଡ଼େଇ ନେଇଛି। ଏବେ ଏଥିରେ ସେଇ ମାନେ କୁଟିକି ରଖିଥିବା ଚିଲି ଆଉ ଗାର୍ଲିକ୍ର ସେଇ ଇଏଟା ପକାଇଦେବା ଆଉ ପକାଇଲା ପରେ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ମାନେ ଗାର୍ଲିକ୍ ଆଉ ଚିଲି ଟିକେ ଭଲସେ ଭାଜି ହେଇଗଲା, ମାନେ ବେଶୀ ଷ୍ଟ୍ରଙ୍ଗ କରି ଭାଜିବାନି, ହାଲକା ଭାଜି ହେଇ ଆସିଲା ବେଳକୁ ଏଠି ମୁଁ ପତ୍ରକୋବି ପକାଇ ଦେଇଛି, ତା ସହ କିଛି କ୍ୟାରଟ୍ ପକାଇଛି, କ୍ୟାପ୍ସିକମ୍ ଆଉ ଅଳ୍ପ ଟିକେ ଏଠି ମୁଁ ବିନ୍ସ ପକାଇଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ପକାଇବେ, କିନ୍ତୁ କ୍ୟାପ୍ସିକମ୍, ଗାଜର ଏଇସବୁ ମାନେ ଚାଉମିନର ତ ମେଇନ୍ ଇନଗ୍ରିଡ଼ିଏଣ୍ଟ, ଏଇସବୁକୁ ସ୍କିପ୍ କରିହେବନି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଟାକୁ ହାଇ ଫ୍ଲେମ୍ରେ ସଟେ କରିବା। ମୁଁ ଏଯାଏଁ ଲୁଣ ଆଡ଼୍ କରିନି ଏଥିରେ। ଟିକେ ଫ୍ଲେମ୍ ହାଇ ରଖିକି ଏଠି ମୁଁ ପରିବାକୁ ସ୍ପ୍ରେଡ଼୍ କରିଦେଇଛି। ତାପରେ 1-2 ମିନିଟ୍ ପରେ ଏଥିରେ ମୁଁ ଲୁଣ ଆଡ଼୍ କରିଦେଇଥିଲି। ତାପରେ ଏଠି ହଟ୍ ଆଣ୍ଡ ସୁଇଟ୍ର ମୁଁ ଟମାଟୋ କେଚପ୍ ନେଇଛି, ମାନେ ଯେଉଁଟାକି ରାଗ ବି ଅଛି ଆଉ ସୁଇଟ୍ ବି ଅଛି। ତା ସହ ଏଠି ଟିକେ ସୋୟା ସସ୍ ନେଇଛି। ବର୍ତ୍ତମାନ ଏଥିରେ ଚାଉମିନକୁ ଆଡ଼୍ କରିଦେବା। ଚାଉମିନ ପକାଇଲା ପରେ ଏଟାକୁ ହାଇ ଫ୍ଲେମ୍ରେ ଆମେ ସଟେ କରିବା, ମାନେ ମିକ୍ସ କରିବା। ଦେଖନ୍ତୁ, ପନିପରିବାରେ ଆମର କ୍ରଞ୍ଚ ଯେମିତି ରହିବ, ପନିପରିବା ଆମର ବିଲକୁଲ ବି ସିଝିନି, ମାନେ ହାଲକା କ୍ରଞ୍ଚ ଏଯାଏଁ ବାକି ଅଛି। ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆଉ ବନିଯାଇଛି ଆମର ଚିଲି ଗାର୍ଲିକ୍ ନୁଡ଼ଲ୍। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖା ହେବ କିଛି ଗୋଟେ ନୂଆ ରେସିପି ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।